ବେଳେ ରାସ୍ତାରେ ପଡ଼ିଥିବା ଗଛକୁ କାଟି ରୋଗୀଙ୍କୁ ହସ୍ପିଟାଲରେ ପହଞ୍ଚାଇଲେ। ସୂଚନା ଅନୁସାରେ ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ସିନ୍ଧିଆ ଗାଁର ଚନ୍ଦ୍ରିକା ପ୍ରଧାନ ହଠାତ୍ ଅସୁସ୍ଥ ହୋଇଥିଲେ। ଦିନ 11ଟା ବେଳେ ପରିବାର ଲୋକ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। କଲ୍ ପାଇବା ପରେ ରାଣୀପାଟଣାରୁ ତୁରନ୍ତ ବାହାରିଥିଲା ଆମ୍ବୁଲାନ୍ସ। ମାତ୍ର ହସ୍ପିଟାଲ ଆସିବା ବାଟରେ ରାସ୍ତାରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ଆମ୍ବୁଲାନ୍ସ ଡ୍ରାଇଭର ଭାସ୍କର ଚନ୍ଦ୍ର ସାହୁ, ସୌମ୍ୟକାନ୍ତ ବିଶ୍ୱାଳ ଓ ପ୍ରଦୀପ ନାୟକ ଗଛ କାଟି ରାସ୍ତା ସଫା କରି ରୋଗୀଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚାଇଥିଲେ। ଏବେ ମହିଳା ଜଣକ ସୁସ୍ଥ ଥିବା ଜଣାପଡ଼ିଛି ଏବଂ ଆମ୍ବୁଲାନ୍ସ ଡ୍ରାଇଭରଙ୍କର ଏ ସାହସିକତାକୁ ବେଶ ପ୍ରଶଂସା କରାଯାଉଛି। ତେବେ ବାଲେଶ୍ୱରରେ ଜଣେ ବ୍ୟକ୍ତି ହଠାତ୍ 10ଟା ପରେ ଅସୁସ୍ଥ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। 108 ଆମ୍ବୁଲାନ୍ସ ଆସି ପହଞ୍ଚିଥିଲା, କିନ୍ତୁ ବାଟରେ ଗଛ ପଡ଼ି ରହିଥିବାରୁ ହସ୍ପିଟାଲକୁ ନେବା ସହଜ ହୋଇପାରିନଥିଲା ବା ପସିବଲ୍ ହୋଇପାରିନଥିଲା। ପରବର୍ତ୍ତୀ ସମୟରେ ନିଜେ ଯେଉଁମାନେ ଆମ୍ବୁଲାନ୍ସର କର୍ମଚାରୀ ଥିଲେ, ଲ୍ୟାଣ୍ଡଫଲ୍ ପରେ ରାସ୍ତାରେ ପଡ଼ିଥିବା ଗଛକୁ କାଟି ରୋଗୀଙ୍କୁ ହସ୍ପିଟାଲରେ ପହଞ୍ଚାଇଥିଲେ, ଯାହାର ଚିତ୍ର ବି ଆପଣଙ୍କୁ ଆମେ ଦେଖାଉଛୁ। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ସିନ୍ଧିଆ ଗାଁର ଚନ୍ଦ୍ରିକା ପ୍ରଧାନ, ଯିଏକି ହଠାତ୍ ଅସୁସ୍ଥ ହୋଇଥିଲେ ଏବଂ 11ଟା ବେଳେ ପରିବାର ଲୋକ 108 ଆମ୍ବୁଲାନ୍ସକୁ କଲ୍ କରିଥିଲେ। ପରବର୍ତ୍ତୀ ସମୟରେ ଆମ୍ବୁଲାନ୍ସ ପହଞ୍ଚିଥିଲା ଏବଂ ତାଙ୍କୁ ନେବା ବାଟରେ ଗଛ ପଡ଼ିଥିଲା, କିନ୍ତୁ ଆମ୍ବୁଲାନ୍ସର କର୍ମଚାରୀମାନେ ରାସ୍ତାରେ ପଡ଼ିଥିବା ଗଛକୁ କାଟିଥିଲେ, ରାସ୍ତା ଅବରୋଧ ହଟାଇଥିଲେ ଏବଂ ଆମ୍ବୁଲାନ୍ସର ଯିଏ ଡ୍ରାଇଭର ଥିଲେ ଭାସ୍କର ଚନ୍ଦ୍ର ସାହୁ, ସୌମ୍ୟକାନ୍ତ ବିଶ୍ୱାଳ ଓ ପ୍ରଦୀପ ନାୟକ ଗଛ କାଟି ନିଜେ ରାସ୍ତା ସଫା କରି ଯିଏ ରୋଗୀ ଥିଲେ ତାଙ୍କୁ ହସ୍ପିଟାଲକୁ ନେଇଥିଲେ ଏବଂ ସେ ମହିଳା ଜଣକ ବର୍ତ୍ତମାନ ସୁସ୍ଥ ଅଛନ୍ତି।